ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଭାବଭକ୍ତିର ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। କଥାରେ ଅଛି, ମୁଁ ରାମଚନ୍ଦ୍ର ହୋଇ ସିନା ସେତୁବନ୍ଧ ବାନ୍ଧି ପାରିବିନି, ହେଲେ ଛୋଟ ଗୁଣ୍ଡୁଚି ମୂଷାଟିଏ ହୋଇ ସେତୁବନ୍ଧ ବନ୍ଧନରେ ନିଶ୍ଚୟ ସାହାଯ୍ୟ କରିପାରିବି। ତ୍ରେତୟା ଯୁଗର କଥା। ପ୍ରଭୁ ଶ୍ରୀରାମ ପିତୃସତ୍ୟ ପାଳନ କରି 14 ବର୍ଷ ବନବାସ ଯାଇଥିଲେ। ସାଥିରେ ମାତା ସୀତା ଓ ଭାଇ ଲକ୍ଷ୍ମଣ ମଧ୍ୟ ଥିଲେ। ଲଙ୍କାର ରାଜା ରାବଣ ଛଳନା କରି ମାତା ସୀତାଙ୍କୁ ହରଣ କରି ନେଇଯାଇଥିଲା। ପ୍ରଭୁ ରାମଚନ୍ଦ୍ର ଓ ଭାଇ ଲକ୍ଷ୍ମଣ ମାତା ସୀତାଙ୍କୁ ବହୁତ ଖୋଜିଲେ। ବାନର ରାଜା ସୁଗ୍ରୀବ ଓ ତାଙ୍କର ବାନର ସେନା ପ୍ରଭୁ ରାମଚନ୍ଦ୍ରକୁ ସେଥିରେ ସାହାଯ୍ୟ କଲେ। ମହାବଳୀ ପ୍ରଭୁ ହନୁମାନ ମାତା ସୀତାଙ୍କ ଅନୁସନ୍ଧାନରେ ଲଙ୍କା ଅଭିମୁଖେ ଯାତ୍ରା କଲେ ଓ ଲଙ୍କାରୁ ମାତା ସୀତାଙ୍କ ସନ୍ଧାନ ଆଣିଲେ। ମାତା ସୀତାଙ୍କୁ ଉଦ୍ଧାର କରିବା ଓ ରାବଣର ଅହଙ୍କାର ଭାଙ୍ଗିବା ପାଇଁ ଆରମ୍ଭ ହୋଇଥିଲା ସମୁଦ୍ର ଉପରେ ସେତୁବନ୍ଧ ବାନ୍ଧିବାର କାର୍ଯ୍ୟ। ନଳ, ନୀଳ, ଜାମ୍ବବାନ ଓ ସମସ୍ତ ବାନର ସେନାଙ୍କ ସହାୟରେ ସେତୁବନ୍ଧ କାର୍ଯ୍ୟ ଚାଲିଥାଏ। ଠିକ୍ ଏହି ସମୟରେ ଗୋଟିଏ ଛୋଟ ଗୁଣ୍ଡୁଚି ମୂଷା ଏସବୁକୁ ଦୂରରୁ ଦେଖୁଥିଲା। ଛୋଟ ଗୁଣ୍ଡୁଚି ମୂଷାଟି ସେଠାକୁ ଆସି ପାଣିରେ ବୁଡ଼ ଦେଇ ବାଲିରେ ଗଡ଼ି ଯାଇ ସେତୁବନ୍ଧ ଉପରକୁ ଯାଇ ବାଲି ଝାଡ଼ି ଦେଉଥିଲା। ଗୁଣ୍ଡୁଚି ମୂଷାଟି ଏହିପରି ବାରମ୍ବାର କରୁଥାଏ ଓ ମନେ ମନେ ଭାବି ନେଉଥାଏ, ମୁଁ ଛୋଟ ହେଲେ କ'ଣ ହେଲା, ମୁଁ ଅଳ୍ପ ଅଳ୍ପ କରି ବାଲି ନେଇ ସେତୁବନ୍ଧରେ ପକାଇବି ଓ ସମସ୍ତଙ୍କୁ ସେତୁବନ୍ଧ ବନ୍ଧନରେ ସାହାଯ୍ୟ କରିବି। ଛୋଟ ଗୁଣ୍ଡୁଚି ମୂଷାଟିର ଏହିପରି କାର୍ଯ୍ୟ ଦେଖି ପ୍ରଭୁ ଶ୍ରୀରାମ ଗୁଣ୍ଡୁଚି ମୂଷାଟିକୁ ନିଜର ହାତରେ ଧରିନେଲେ ଓ ତାର ପିଠିକୁ ଆଉଁସି ନେଲେ। ଗୁଣ୍ଡୁଚି ମୂଷା ପିଠିରେ ତତ୍କ୍ଷଣାତ୍ ତିନୋଟି ଗାର ପଡ଼ିଗଲା। ସେବେଠାରୁ ଆଜି ପର୍ଯ୍ୟନ୍ତ ଗୁଣ୍ଡୁଚି ମୂଷା ପିଠିରେ ପ୍ରଭୁଙ୍କ ହାତ ସ୍ପର୍ଶର ଚିହ୍ନ ଦେଖିବାକୁ ମିଳିଥାଏ। ଦର୍ଶକ ବନ୍ଧୁ, ସେଥିପାଇଁ ଆମେ ଯେବେ ବି ଯେଉଁଠି ବି ଏକ ଗୁଣ୍ଡୁଚି ମୂଷାକୁ ଦେଖିଥାଉ, ଆମକୁ ପ୍ରଭୁ ଶ୍ରୀରାମଙ୍କ କଥା ମନେ ପଡ଼ିଯାଇଥାଏ। ଦର୍ଶକ ବନ୍ଧୁ, ଗୁଣ୍ଡୁଚି ମୂଷା ଠାରୁ ଆମେ ଏହି ଶିକ୍ଷା ପାଇଥାଉ ଯେ କୌଣସି କର୍ମ ଛୋଟ ବା ବଡ଼ ହୋଇନଥାଏ। ନିଜକୁ କେବେ ବି ଛୋଟ ମନ କରିବା ଉଚିତ ନୁହେଁ। ସେଥିପାଇଁ ତ କୁହାଯାଏ, ଧନରେ ପଛେ ନଥାଉ ବଳ, ମନରେ ତାର ବଳ, ମନର ବଳେ କରି ସେ ପାରେ ଦୁନିଆ ଟଳମଳ। ଦର୍ଶକ ବନ୍ଧୁ, ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନ୍କୁ ଅନ୍ କରିନିଅନ୍ତୁ, ଯାହାଫଳରେ କି ଆମେ ଅପଲୋଡ଼ କରୁଥିବା ସମସ୍ତ ଆଧ୍ୟାତ୍ମିକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିପାରିବ। ରହୁଛି, ପୁଣି ଆସୁଛି ଏକ ନୂଆ ଆଧ୍ୟାତ୍ମିକ ଭିଡ଼ିଓ ସହିତ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।